ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ ବାସନ୍ତୀ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖାଇବାକୁ ଯାଉଛି ଆମର ଅଷ୍ଟପ୍ରହରୀ ମହାମନ୍ତ୍ର ନାମ ସଂକୀର୍ତ୍ତନ। ଏ ନାମ ସଂକୀର୍ତ୍ତନ ଆମର ସାଇ ଜିମ୍ ପାଖରେ ଉମାରାଣୀ ମଣ୍ଡପରେ ହେଉଛି। ଆକୁ ଉପସ୍ଥାପନା କରିଛନ୍ତି ମହାଦେବ ସେନା। ମହାଦେବ ସେନା ତରଫରୁ ଏ କାର୍ଯ୍ୟକ୍ରମ ଦେଖନ୍ତୁ। ନମସ୍କାର। ଆଜି ଆମର କାର୍ଯ୍ୟକ୍ରମ ଅଷ୍ଟପ୍ରହରୀ ମହାମନ୍ତ୍ର ନାମ ସଂକୀର୍ତ୍ତନର ଶୋଭା ମଣ୍ଡନ କରିଛନ୍ତି ଶ୍ରୀ ଗୋପାଳଜୀଉ କୀର୍ତ୍ତନ ମଣ୍ଡଳୀର ଗୋପାଳନଗର ନଦା କଟକର ବାଲ ବ୍ରହ୍ମଚାରୀ ପରମ ପୂଜ୍ୟ ଗୁରୁ ଶ୍ରୀ ରାଧାଚରଣ ଦାସ ମହୋଦୟ ଲକି। କାର୍ଯ୍ୟକ୍ରମର କର୍ତ୍ତା ହେଉଛନ୍ତି ବିନୋଦ ବିହାରୀ ବେହେରା, ଜୟନ୍ତୀ ବେହେରା, ଶ୍ରୀ ବିହାରୀ। ମହାମନ୍ତ୍ର ନାମ ସଂକୀର୍ତ୍ତନ ପାଇଁ ଦୁଇ ପାଖରେ ଦୁଇଟି ଗେଟ୍ ପ୍ରସ୍ତୁତ କରାଯାଇଛି। ଆଜ୍ଞା, ଏଠି ଯେଉଁ ଉମାରାଣୀ ମଣ୍ଡପରେ ଅଷ୍ଟପ୍ରହରୀ ହେଉଛି, ପ୍ରଥମ ବାର୍ଷିକ ଅଷ୍ଟପ୍ରହରୀ ପ୍ରଥମ ଥର ପାଇଁ, ଏହା ପାଇଁ କ'ଣ ଯୋଜନା ପ୍ରଥମରେ?
ନାହିଁ, ପ୍ରଥମେ ଆମେ ଯେତେବେଳେ ଅଷ୍ଟପ୍ରହରୀ ଗୋଟେ ପରିକଳ୍ପନା କଲୁ, ସେତେବେଳେ ଜଗନ୍ନାଥଙ୍କୁ ସମର୍ପଣ କଲୁ, ପ୍ରଭୁଙ୍କ ଆଜ୍ଞାମାଳ ଆଣିଲୁ, ଲକ୍ଷ୍ମୀନାରାୟଣଙ୍କ ଗୁଆ ଆଣିଲୁ। ସେଇ ଦିନଠୁ ପୂଜା ଚାଲିଛି। ଆଜି ଆସି ଏଠି ସ୍ଥାପନା ହେଲା ପରେ ତାପରେ ଅଷ୍ଟମ ପ୍ରହର ଚାଲିବ।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଏଠି ପ୍ରଥମ ବର୍ଷର ଅଷ୍ଟପ୍ରହରୀ ଆରମ୍ଭ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ପୁରୀରୁ ଆଜ୍ଞାମାଳ ଆସିକି ଆମର ଅଷ୍ଟପ୍ରହରୀର କର୍ତ୍ତା ବିନୋଦ ବିହାରୀ ବାବୁଙ୍କ ଘରେ ପୂଜା ପାଉଛନ୍ତି। ବର୍ତ୍ତମାନ କୀର୍ତ୍ତନ ଭଜନ ସହ ସେ ଆଜ୍ଞାମାଳକୁ ଅଷ୍ଟପ୍ରହରୀ ମଣ୍ଡପକୁ ଅଣାଯିବା ପାଇଁ ବାହାର ହେଉଛି। ଇଏ ଆମର ବାବା ରାଧାଚରଣ ଦାସ ମହାଦା, ବର୍ତ୍ତମାନ ସେ କିଛି ଏ ଅଷ୍ଟପ୍ରହରୀ ବିଷୟରେ କହୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ବହୁତ ଖୁସି ଲାଗିଲା ଯେ ଆମର ଏତେ ଦୂରରୁ ଆମେ ଆସିଛୁ ଅଡ଼ଶପୁର ନିଆଳି, କଟକ ଡିଷ୍ଟ୍ରିକ୍ଟର। ତେଣୁ ୟୁଟ୍ୟୁବରୁ ଦେଖିକି ଏମାନେ ଆମକୁ ନିମନ୍ତ୍ରଣ କରିଛନ୍ତି। ଆଉ ଏବେ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳା ଆସିଛି, ଆମର କର୍ତ୍ତା ମହାଶୟଙ୍କ ଘରେ ଅଛନ୍ତି। ଏବେ କୀର୍ତ୍ତନ କରି ଆମେ ଆଣିବା ଆଜ୍ଞାମାଳ ଏବଂ ତାପରେ କଳସ ଯାତ୍ରାର ଆରମ୍ଭ କରାଯିବ।
ତାପରେ କଳସ ବୁଡ଼ା ଆରମ୍ଭ।
ଜୟ ଜଗନ୍ନାଥ।
ଧନ୍ୟବାଦ।
ନିତାଇ ଗୌର। ଶ୍ରୀରତ୍ନସିଂହାସନସ୍ଥो ଜଗଦାଳଙ୍କାର ଜଗତନବଘନରୁଚିରं ସଂଯୁକ୍तं ଜାଗ୍ରଦେନ ଭଦ୍ରାୟାं ବାମଭାଗେ ରଥଚरणयुतं ବ୍ରହ୍ମରୁଚେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ଧ୍ୱଜं ଦାରୁବ୍ରହ୍ମं ସ୍ମରାମି।
ଇଏ ହେଉଛନ୍ତି ଆମର ଅଷ୍ଟପ୍ରହରୀର କର୍ତ୍ତା ବିନୋଦ ବିହାରୀ ବେହେରା। ବର୍ତ୍ତମାନ ଆଜ୍ଞାମାଳ ସେ ଜଗନ୍ନାଥଙ୍କ ଆଜ୍ଞାମାଳ ବର୍ତ୍ତମାନ ଠାକୁର ଘରୁ ହାତରେ ଧରିଛନ୍ତି।
ଜଗନ୍ନାଥଙ୍କ ଆଜ୍ଞାମାଳ। ପୁରୀରୁ ଆସିଥିଲା।
ଏ ପୁରୀରୁ ଆସିଥିଲା ଆଜ୍ଞାମାଳ, ତାଙ୍କ ଠାକୁର ଘରେ ପୂଜା ପାଉଥିଲେ।
ଆଜ୍ଞାମାଳ ଯାତ୍ରା। ନାମ ସଂକୀର୍ତ୍ତନ ସହ ଆସୁଛନ୍ତି ମହାପ୍ରଭୁଙ୍କର ଆଜ୍ଞାମାଳ।
କେତେବେଳେ ବାହାରିବେ ଆଜ୍ଞା?
10ଟା।
10ଟାରେ?
ଆଜ୍ଞାମାଳ ମଣ୍ଡଳରେ ବାନ୍ଧିଲେ ଗୁରୁଜୀ ଲକି ବାବା।
10ଟା ବେଳେ ବାହାରିବା ଏଠୁ?
ନାଇଁ ନାଇଁ,
ହଁ ହଁ, 9ଟା ବେଳକୁ କହୁଥିଲ।
ଦେଖନ୍ତୁ, ଉମାରାଣୀ ମଣ୍ଡପର ମାଲିକ ଆମର ବିନୁ। ଶୁଣ ଶୁଣ ଶୁଣ, ଆଚ୍ଛା କ'ଣ, ଆଚ୍ଛା ବିନୁ, ଏଇ ମଣ୍ଡପ ଯେଉଁ ତିଆରି ହେଲା କ'ଣ ମାଆଙ୍କ ସ୍ମୃତି ପାଇଁ?
ମା ପା ଅଛନ୍ତି।
ଓହୋ, ମାଆଙ୍କ ନାଁରେ ତିଆରି କରିଛ। ଏହାର କ'ଣ ଲକ୍ଷ୍ୟ, କ'ଣ ମଣ୍ଡପଟା ତିଆରି?
ସାଧାରଣ ଜନତାଙ୍କୁ ସେବା ପ୍ରଦାନ କରିବା ପାଇଁ।
ଏ ଜନସାଧାରଣଙ୍କ ସେବା ପାଇଁ,
ସ୍ୱଳ୍ପ ମୂଲ୍ୟରେ ସେବା ପ୍ରଦାନ ପାଇଁ ଗୋଟେ ଅନୁଷ୍ଠାନ।
ସ୍ୱଳ୍ପ ମୂଲ୍ୟରେ ସେବା ପ୍ରଦାନ। ହଁ, ଆଉ ଯାହା ହଉ, thank you. ଏ ମଣ୍ଡପଟା କରିଛ, ବହୁତ ଲୋକ ଉପକୃତ ହେଉଛନ୍ତି, ବହୁତ ବଢ଼ିଆ ବଢ଼ିଆ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବି ଏଠି ହେଉଛି। ହଁ, ଧନ୍ୟବାଦ। ହଁ।
ଗୋବିନ୍ଦ ବୋଲ ଜୟ ରାଧେ ରାଧେ, ଗୋବିନ୍ଦ ବୋଲ ଜୟ ରାଧେ ରାଧେ, ଗୋବିନ୍ଦ ବୋଲ ଜୟ।
ଆମର ଉମାପଦା ପୋଖରୀରେ କଳସଧାରୀ ମାନେ କଳସ ପୂଜା କରୁଛନ୍ତି। କଳସ ଯାତ୍ରୀମାନଙ୍କୁ ପୂଜା ବନ୍ଦାପନା। କଳସ ଯାତ୍ରୀ ମଣ୍ଡଳ ପ୍ରବେଶ, ମଣ୍ଡଳ ପ୍ରଦକ୍ଷିଣ।
ପ୍ରକାଶ ହଇଲ।
ନିଜକୁ ସେଇ ଅନନ୍ତ ଚିନ୍ତନରେ ସେଇ ବାସୁଦେବ, ସେଇ ନିରାକାରଙ୍କ
ଆମ ଅଷ୍ଟପ୍ରହରୀ ପାଖରେ ଚାହା ବ୍ୟବସ୍ଥା।
ମୁଁ ବିନମ୍ର ଅନୁରୋଧ କରୁଛି, ନିଜକୁ ନିୟୋଜିତ କରିବା ପାଇଁ ଇଚ୍ଛୁକ ଯଥାଶୀଘ୍ର ଆସି ଏଠାରେ ପହଞ୍ଚିବେ, ଏହି ମୋର କାମ୍ୟ।
ଅଷ୍ଟପ୍ରହରୀ ନାମ ଯଜ୍ଞ ଏଠି ହେଉଛି। ସବୁ ପ୍ରଭୁ ନିମିତ୍ତ ମାତ୍ର। ଯାହା ହଉ। ଏ ତ ପ୍ରଥମ ବର୍ଷ, ପ୍ରଥମ ବର୍ଷ।
ପ୍ରଥମ ବର୍ଷ, ସେଇଥିପାଇଁ ଟିକେ ଜୋରେ ଚଲେଇଛୁ, ଆହୁରି ଭଲ ହବ ଆଗକୁ।
ହଉ, ଯାହା ହଉ। ଇଏ ମୋର ପୁତୁରା, ଆମର ବ୍ୟାଙ୍କ ମ୍ୟାନେଜର। ନାଁଟା କ'ଣ ଟିକେ?
ଜୁଲୁ।
ଜୁଲୁ, ଜୁଲୁ। ଉମାରାଣୀ ମଣ୍ଡପରେ ଇଏ ଫାଷ୍ଟ ପ୍ରଥମ ବାର୍ଷିକ ଅଷ୍ଟପ୍ରହରୀ। ବହୁତ ବଢ଼ିଆ ମଜା ଲାଗୁଛି ନା?
ହଁ, ନିଶ୍ଚୟ ନା।
ଯାହା ହଉ।
ଆମ ଅଞ୍ଚଳରେ ହଉଛି।
ଆମ ଅଞ୍ଚଳରେ ହେଉଛି, ଆମ ଘର ପାଖରେ ହେଉଛି। ହଁ, ହଉ।
ହେ ରାମ କୃଷ୍ଣ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତಂ ରାଧାକାନ୍ତಂ ନମସ୍ତୁତେ।
ଦର୍ଶକ ବନ୍ଧୁ, ରାତ୍ରି ଭୋଜନ ସହ ଅଧିବେଶ କଳସ ବୁଡ଼ା ପ୍ରଭୁଙ୍କ ଆଜ୍ଞାମାଳ ଭିଡ଼ିଓଟି ଏତିକିରେ ଶେଷ କଲି। ଦୟାକରି ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଇଏ ହେଲା ପ୍ରଥମ ଭାଗ ଭିଡ଼ିଓ। ଦ୍ୱିତୀୟ ଭାଗ ଏବଂ ତୃତୀୟ ଭାଗ ଆଗକୁ ଦେଖିବେ। ରହିଲି, ନମସ୍କାର, ଧନ୍ୟବାଦ।